ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଯୋଦ୍ଧା ବେଶରେ ସଜ୍ଜିତ ହେଲେ ମହାପ୍ରଭୁ। 2 ଘଣ୍ଟା ବିଳମ୍ବରେ ସରିଲା ବେଶ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଡ଼ ସାଜିଛି ଭୂତାଣୁ। ବୁଝୁନି ମନ, ଛଳଛଳ ଆଖିରେ ବଡ଼ଦାଣ୍ଡରୁ କରୁଛନ୍ତି ପତିତ ପାବନଙ୍କ ଦର୍ଶନ। ସରିଲା ରେଡ୍, ଏଥର ଆକ୍ସନ। ଭିଜିଲାନ୍ସ ହାତରେ ଆଇଏଫଏସ୍ ଅଭୟକାନ୍ତ ପାଠକର ବହୁ ବେନାମୀ ସମ୍ପତ୍ତି ସହ ଅନୈତିକ କାର୍ଯ୍ୟର ଦସ୍ତାବିଜ। ସାମାଜିକ ବନୀକରଣ କାର୍ଯ୍ୟରେ ହୋଇଥିବା ବଡ଼ ସ୍କାମର ହେବ ଖୁଲାସା। ରାତି ସାରା ବାପ ପୁଅଙ୍କୁ ଜେରା, ହୋଇପାରନ୍ତି ଗିରଫ। ଆଜି ମଧ୍ୟ ବିଧାନସଭାରେ ପରୀ ଝଡ଼। ପରୀ ମୃତ୍ୟୁ ଘଟଣାକୁ ନେଇ ଗୃହ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଏସ୍ଆଇଟି ତଦନ୍ତ ଦାବି କଲା କଂଗ୍ରେସ। ଗୃହ 30 ମିନିଟ୍ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କେନ୍ଦ୍ରର କୃଷି ଆଇନ ବିରୋଧରେ ଆଜି ବି ଅନ୍ନଦାତାଙ୍କ ଆକ୍ରୋଶ। ପୋଲିସ ସହ ଆଲୋଚନା ଫେଲ୍। ଦିଲ୍ଲୀ ମାର୍ଚ୍ଚ ଜିଦ୍ରେ ଅଟଳ ଚାଷୀ। ପଞ୍ଜାବ ହରିୟାଣା ବର୍ଡରରେ କଡ଼ା ସୁରକ୍ଷା କାର୍ଯ୍ୟାନୁଷ୍ଠାନ ପାଇଁ ଅସ୍ଥାୟୀ ଜେଲ୍ ପ୍ରସ୍ତୁତ କରିବାକୁ ଅନୁମତି ମାଗିଲା ଦିଲ୍ଲୀ ପୋଲିସ। ନୀତି ଆୟୋଗ ପୁସ୍ତକରେ ଓଡ଼ିଶାର କୋଭିଡ ପରିଚାଳନା କାହାଣୀ। ଦେଶର ପ୍ରଥମ ରାଜ୍ୟ ଭାବେ ଏପ୍ରିଲରେ ସବୁ ଜିଲ୍ଲାରେ ପ୍ରତିଷ୍ଠା ହୋଇଥିଲା କୋଭିଡ ହସ୍ପିଟାଲ। ପିଲାଙ୍କୁ ସଚେତନ କରିବାକୁ ମୋ ପ୍ରତିଭା କାର୍ଯ୍ୟକ୍ରମ ସ୍ଥାନ ପାଇଲା। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଓ ପ୍ରବାସୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ବ୍ୟବସ୍ଥା। ଦେଶରେ 93 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 43,082 କରୋନା ପଜିଟିଭ। ମହାମାରୀ ନେଲା ଆଉ 492 ଜୀବନ। ଏବେ ବି ସାରା ଦେଶରେ 4,55,000ରୁ ଅଧିକ ସକ୍ରିୟ ମାମଲା। 27 ଦିନରେ ସାରୁଆ ଆନ୍ଦୋଳନ। କେବେ ମିଳିବ ଠିକା କର୍ମଚାରୀଙ୍କୁ ନ୍ୟାୟ? ଡିଭିଜନାଲ ଲେବର କମିଶନରେ ଆଜି ଶୁଣାଣି। ଅପରାହ୍ନରେ 9 ଜଣ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ଦାବି ଉପରେ ବି ହେବ ଆଲୋଚନା। ସେପଟେ ସବୁ ଅଫିସରେ କେତେ ଶ୍ରମିକ ନିୟୋଜିତ ନେଇ ତଥ୍ୟ ରଖିବ ଓଟିଭି।